ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଛାତିଥରା ଦୃଶ୍ୟ। କିଭ୍ରେ ପୁତିନ ସେନାର ଘନ ଘନ ଡ୍ରୋନ୍ ଆକ୍ରମଣ। ଜୀବନ ବଞ୍ଚାଇବା ପାଇଁ ସ୍କୁଲରୁ ବ୍ୟାଗ୍ ଧରି ଦୌଡ଼ିଲେ କୁନି କୁନି ପିଲା। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପତ୍ନୀ ଭିଡିଓ କଲେ ସେୟାର। ଅଳିଆ ଗଦା ପାଲଟିଲାଣି ଏଭରେଷ୍ଟ ଶୃଙ୍ଗ। ଫୋରରେ ଗଦା ହୋଇ କୁଡ଼ କୁଡ଼ ଅଳିଆ ପର୍ବତାରୋହୀଙ୍କ ପାଇଁ ପଡ଼ିଲାଣି ପ୍ରାକୃତିକ ପରିବେଶ ଉପରେ ପ୍ରଭାବ। ଆଗକୁ ଅଳିଆ ନ ଫିଙ୍ଗିବା ପାଇଁ କଡ଼ା ନିୟମ କରିବାକୁ ଦାବି। କଟକ ଡ୍ରେନ୍ରେ ଖସି ନାବାଳିକା କଲେଜ ଛାତ୍ରୀ ମୃତ୍ୟୁ ଘଟଣା। ସିଏମ୍ସିର କାର୍ଯ୍ୟାନୁଷ୍ଠାନ, ଦୁଇ ସହକାରୀ ଯନ୍ତ୍ରୀଙ୍କୁ ନିଲମ୍ବନ। ସେପଟେ ସ୍ଥିତି ଅନୁଧ୍ୟାନ ବେଳେ ମେୟର ଏବଂ କମିଶନରକୁ ଘେରିଲେ ଲୋକେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଇଚ୍ଛାଶକ୍ତି ଆଗରେ ହାର ମାନିଲା ପ୍ରତିକୂଳ ସ୍ଥିତି। ବ୍ରହ୍ମପୁର ସହରରେ ପେଣ୍ଟର ପୁଅ ବାଦଲ ଲେଙ୍କା ହେଲେ ଯୁକ୍ତ 2 ବିଜ୍ଞାନର ଟପ୍ପର। ନାଳନ୍ଦା ବିଦ୍ୟା ମନ୍ଦିରର ଛାତ୍ର ରଖିଛନ୍ତି 93.83% ନମ୍ବର। କୋରାପୁଟରେ କଳାବତୀ ଧାନ ରଙ୍ଗ କଳା ହେଲେ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। କୋରାପୁଟରୁ 52 କ୍ୱିଣ୍ଟାଲ ଧାନ ଗଲା ଆସାମ କୃଷି ବିଶ୍ୱବିଦ୍ୟାଳୟ। ଗୁଣବତ୍ତା ପାଇଁ ହେବ ଉଚ୍ଚତର ଗବେଷଣା। ଆଗକୁ ଜିଲ୍ଲାରେ କରାଯିବ ଅଧିକ କଳାବତୀ ଚାଷ। ଟାଟା ଆଇପିଏଲ୍ରେ ଜିଓ ସିନେମାର ଡିଜିଟାଲ ପାୱାର ପ୍ଲେ। ଜିଓ ସିନେମା ଆପ୍ରେ ଫାଇନାଲ ମ୍ୟାଚ୍ ଦେଖିଥିଲେ 12 କୋଟିରୁ ଅଧିକ ଦର୍ଶକ। ଯେକୌଣସି ଖେଳର ଡିଜିଟାଲ ଦର୍ଶକଙ୍କ ସଂଖ୍ୟାରେ ଭାଙ୍ଗିଲା ବିଶ୍ୱର ସବୁ ରେକର୍ଡ। 360 ଡିଗ୍ରୀ ଭ୍ୟୁ ଦର୍ଶକଙ୍କୁ କଲା ଆକୃଷ୍ଟ।